ମାନ୍ୟବର ବାଚସ୍ପତି ମହୋଦୟ,
ଇଏ ଅତି ସମ୍ବେଦନଶୀଳ କଥା ସାର୍ ଅଛି ସାର୍। ଆଜି ରେଗିଂରେ ସାର୍
ମାନ୍ୟବର ବାଚସ୍ପତି
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଆପଣ ନିଜ ସ୍ଥାନକୁ ଯାଆନ୍ତୁ। ଏ ପ୍ରସଙ୍ଗକୁ ଆପଣ ଜିରୋ ଆୱାରରେ ଉଠେଇବେ। ଏ ପ୍ରସଙ୍ଗକୁ ଆପଣ ଜିରୋ ଆୱାରରେ ଉଠେଇବେ।
ମାନ୍ୟବର ବାଚସ୍ପତି ମହୋଦୟ, ମୁଁ ଆପଣଙ୍କ ଜରିଆରେ ଗୃହ ରାଷ୍ଟ୍ରମନ୍ତ୍ରୀଙ୍କୁ କହିବାକୁ ଚାହୁଁଛି, ଆପଣମାନେ ଯେଉଁ ତଥ୍ୟ ଦେଇଛନ୍ତି, ସେଇ ତଥ୍ୟ ନିହାତି ଭଲ ତଥ୍ୟ ଦେଇଛନ୍ତି। ଆପଣଙ୍କୁ ମୁଁ ଗୋଟିଏ କଥା କହିଦେବାକୁ ଚାହୁଁଛି, ଭଦ୍ରକ ଜିଲ୍ଲାର ଧାମରା ଅଞ୍ଚଳ।
ମୁଁ ଅନୁରୋଧ କରୁଛି, ଆପଣମାନେ ନିଜ ନିଜ ସ୍ଥାନକୁ ଯାଆନ୍ତୁ। ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ ଆପଣମାନେ।
ଧାମରା ଅଞ୍ଚଳର ଦେଇ ସେଇ ପ୍ରବେଶ ପଥ ଦେଇ ଅନୁପ୍ରବେଶମାନେ ପଶିଥାନ୍ତି। 1971 ମସିହାରେ ଯେତେବେଳେ ସେହି ସମୟରେ ବହୁ ଅନୁପ୍ରବେଶକାରୀ ସେଇ ଧାମରା ତଟ ଦେଇ ଭଦ୍ରକ ଜିଲ୍ଲାକୁ ପ୍ରବେଶ କରୁଥିଲେ। ସେତେବେଳେ ଅନଡିଭାଇଡେଡ ବାଲେଶ୍ୱର ଜିଲ୍ଲା ଥିଲା।
ଆପଣମାନେ ଯାଆନ୍ତୁ, ଆପଣମାନେ ଜିରୋ ଆୱାରରେ ପ୍ରସଙ୍ଗକୁ ଉଠେଇବେ, ମୁଁ ନିଶ୍ଚିତ ଭାବେ ଏଲାଉ କରିବି। ଦୟାକରି ଆପଣମାନେ ଆସନକୁ ଯାଆନ୍ତୁ।
ଏବଂ ତା ଭିତରେ 71 ମସିହା ଆଜି ପର୍ଯ୍ୟନ୍ତ ବହୁ ଅନୁପ୍ରବେଶ ପଶିଥିଲେ ଏବଂ ପରବର୍ତ୍ତୀ ସମୟରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ଐତିହାସିକ ପଦକ୍ଷେପ ନେଲେ, ସାମୁଦ୍ରିକ ଥାନା ଗୁଡ଼ିକ ସୃଷ୍ଟି କରି ଏବଂ ପରବର୍ତ୍ତୀ ଅବସ୍ଥାରେ ସେହି ସାମୁଦ୍ରିକ ଥାନା ଗୁଡ଼ିକ ହେବା ଦ୍ୱାରା ଆମ ଓଡ଼ିଶାର ଯେଉଁ ଭଦ୍ରକ ଜିଲ୍ଲାରେ ଥିବା ଧାମରା ଦେଇ ଆଉ ଅନୁପ୍ରବେଶକାରୀ ପଶି ପାରିନଥିଲେ। ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମୁଁ ଧନ୍ୟବାଦ ଦେବି, ଏଇ ଯେଉଁ ସାମୁଦ୍ରିକ ଥାନା ଯେଉଁ ପ୍ରତିଷ୍ଠା କରିଥିବାରୁ ଏବଂ ତା ଦ୍ୱାରା।
ମୁଁ ଆପଣଙ୍କୁ ଅନୁରୋଧ କରୁଛି, ଜିରୋ ଆୱାରରେ ପ୍ରସଙ୍ଗ ଉଠେଇବେ, ମୁଁ ନିଶ୍ଚିତ ଭାବେ ଶୁଣିବି।
ପ୍ରବେଶ ବନ୍ଦ ହେଇଛି।
ଆପଣମାନେ।
ଆଉ ଗୋଟିଏ କଥା
ମୁଁ ଅନୁରୋଧ କରୁଛି, ନିଜ ନିଜ ସ୍ଥାନକୁ ଆପଣମାନେ ଯାଆନ୍ତୁ, ଗୃହ କାର୍ଯ୍ୟରେ ସହଯୋଗ କରନ୍ତୁ।
ତା ଭିତରେ ମୁଁ ଆଉ ଗୋଟେ କଥା କହିବାକୁ ଚାହୁଁଛି ଆପଣଙ୍କୁ। ସେଠି ଏଇ ଯୋଉ ପଦକ୍ଷେପ ଆପଣମାନେ ନେଇଛନ୍ତି, ଧାମରାଠୁ ନେଇ ଆପଣ ଚାନ୍ଦିପୁରଠୁ ନେଇ ଆପଣଙ୍କର ରାଜକନିକା ପର୍ଯ୍ୟନ୍ତ ଯୋଉ ଥାନା ଗୁଡ଼ିକ ଅଛି, 18 ଗୋଟି ସାମୁଦ୍ରିକ ଥାନା, ମୁଁ ମାନ୍ୟବର ମନ୍ତ୍ରୀଙ୍କ ପାଖରେ ଆଶା କରୁଛି, ଗୃହ ରାଷ୍ଟ୍ରମନ୍ତ୍ରୀଙ୍କ ପାଖରେ, ସେଗୁଡ଼ିକର ଆହୁରି ଟିକେ ଉନ୍ନତିକରଣ କରାଯାଉ। କାରଣ ଆପଣମାନେ ଜାଣିଥିବେ, ଏବେ ଅନୁପ୍ରବେଶ ବନ୍ଦ ହେଇଥିଲେ ମଧ୍ୟ କିଛି ଅସାମାଜିକ ଲୋକ ସେଇ ପ୍ରବେଶ ଦ୍ୱାର ଦେଇ ଡ୍ରଗ୍ସ ବିଜନେସ୍ କରିବାକୁ ଚେଷ୍ଟା କରିଛନ୍ତି ଏବଂ ଡ୍ରଗ୍ସ ବିଜନେସ୍, ଯାହାକୁ ଆମର ବିଭିନ୍ନ ସମୟରେ କେସ୍ କରାଯାଇଛି ଏବଂ ସିଜ୍ ହେଇଛି। ଭଦ୍ରକ ଜିଲ୍ଲାରେ ଆପଣଙ୍କର 19-21ରେ ଯେଉଁ କେସ୍ ହେଇଥିଲା, 16 ଗ୍ରାମ ସେତେବେଳେ ଧରାଯାଇଥିଲା ଏବଂ ଆରେଷ୍ଟ ମଧ୍ୟ ହେଇଥିଲା ଏବଂ 19-20ରେ 28ଟି କେସ୍ ହେଇଥିଲା, 25 ଜଣଙ୍କୁ ଆରେଷ୍ଟ କରାଯାଇଥିଲା, 424 ଗ୍ରାମ ବ୍ରାଉନ୍ ସୁଗାର ଜବତ କରାଯାଇଥିଲା ଏବଂ ଏଇ 21 ମସିହାରେ 25ଟି କେସ୍ କରାଯାଇଛି, 66 ଜଣ ଆରେଷ୍ଟ କରାଯାଇଛି, 5.790 KG brown sugar ଜବତ
ଏ ଗୃହର କାର୍ଯ୍ୟ 11 ଘଣ୍ଟା 30 ମିନିଟ ଯାଏଁ ମୁଲତବୀ ରହିଲା।